Arundhati Jewellers presents ଆଜିର ଖବର।
ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ପ୍ରତିଷ୍ଠା ହେବ 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ। 30ରୁ 40 ହଜାର ଲୋକ ପାଇବେ ନିଯୁକ୍ତି। ଜମି ମିଳିଲେ 3-4 ମାସ ଭିତରେ କାମ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଆଲୋଚନା କଲେ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଦୁଲୁକୁଛି ନୂଆପଡ଼ା ମଇଦାନ। ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଠଟି ଜୋନ୍ ପାଇଁ ଆଠ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲା ବିଜେପି। ଉପମୁଖ୍ୟମନ୍ତ୍ରୀ କେଭିଙ୍କୁ ବଡ଼ ଦାୟିତ୍ୱ। ବଞ୍ଜାରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ କ୍ୟାମ୍ପେନ୍କୁ ଓହ୍ଲାଇଲେ ସ୍ନେହାଙ୍ଗିନୀ ଛୁରିଆ। ତାନୱାଟରେ ବିଜେଡିର ମିଶ୍ରଣ ପର୍ବ। 21 ନେତାଙ୍କୁ ଦାୟିତ୍ୱ ଦେଲେ ନବୀନ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଆଉ ଦୁଇ ଗିରଫ। ସୁନୀଲ ହୋତା ଏବଂ ସୁଦର୍ଶନ ଜେନାଙ୍କୁ ଗିରଫ କଲା ପୋଲିସ। ଗିରଫଦାରୀ ସଂଖ୍ୟା 14କୁ ବୃଦ୍ଧି। ଏପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ବିକ୍ରମ ପଣ୍ଡାଙ୍କୁ ଗିରଫ ଅଭିଯୋଗରେ ପ୍ରତିବାଦ। ବିଜେଡିର ବିରାଟ ରାଲି ପରେ ପ୍ରତିବାଦ ସଭା। ବିଜେପି କହିଲା, ଠିକ୍ ବାଟରେ ହୋଇଛି ତଦନ୍ତ। ସମ୍ବଲପୁରରେ ସଫେଇ କର୍ମଚାରୀ ନିଯୁକ୍ତି ନାଁରେ 2 କୋଟିର ଫ୍ରଡ୍। ଜଣେ ମହିଳାଙ୍କ ସମେତ ଦୁଇ ଗିରଫ। ନଗଦ 62 ଲକ୍ଷ ଟଙ୍କା ଜବତ। ଆର୍ମ୍ୟାକ୍ସ ପ୍ରାଇଭେଟ ନାଁରେ ଖୋଲିଥିଲେ ମିଛ କମ୍ପାନୀ। ଚାରି ଜିଲ୍ଲାରେ ନେଟୱାର୍କ। 2000 ଉର୍ଦ୍ଧ୍ୱ ଲୋକଙ୍କୁ ଠକେଇ। ଚାକିରି ପାଇଁ ଜଣ ପିଛା 12,000 ଟଙ୍କା ଆଦାୟ କରିଥିଲେ ଅଭିଯୁକ୍ତ। ଏବଂ ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ। ରାଜ୍ୟରେ ଆଉ 4 ଦିନ ବିଜୁଳି ଘଡ଼ଘଡ଼ି ସହିତ ହାଲକା ବର୍ଷା ସମ୍ଭାବନା।